ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଉ ଆଜି ବହୁତ ଦିନ ପରେ ଆଜି ଆମର ହେବ ସଜନା ଶାଗ ପଖାଳ ଭାତ। ମୁଁ ଖାଇବି ବହୁତ ଦିନ ପରେ। ତ ଚାଲନ୍ତୁ, ଆଜି ପଖାଳ ଭାତରେ କ'ଣ କ'ଣ ଆଇଟମ୍ ହେଉଛି, କ'ଣ କ'ଣ କରିକି ଆମେ ଆଜି ପଖାଳ ଆଇଟମ୍ କରିକି ଖାଇବୁ। ତ ଆଜି ଦିନମାନ କେମିତି କ'ଣ ଯିବ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା। ଆଉ ଝିଅ ତ ତା'ର ଖାଇକି ଶୋଇଲାଣି। ତାକୁ ଶୁଆଇ ଦେଇ ଯାଇ ସାଡ଼େ କାମ କରିବି, ମାନେ ରୋଷେଇବାସ କରିବି, ଖାଇବା ପିଇବା କରିବୁ। ତ ମା ଅଲରେଡ଼ି ଶାଗ ବାଛିଲେଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ଆଜି ଦିନମାନ ଯାଉଛି। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଠି ଆମ ମା ସଜନା ଶାଗ ବାଛୁଛନ୍ତି। ସଜନା ଶାଗ ବଛା ସରିଗଲା। ଏବେ ଚାଲନ୍ତୁ, ମୁଁ ଭେଣ୍ଡି ରାଇ କରିବି। ତା ପାଇଁ ଭେଣ୍ଡି ନେଇ ଆସିଛି ଆଉ ମସଲାକୁ ଜାରିକି ଅଲରେଡ଼ି ରଖିଦେଇଥିଲି। ତ ଭେଣ୍ଡି ନେଇଯିବି। ଭେଣ୍ଡି ବାଇଗଣ ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତାକୁ କାଟି ଧୋଇ ସବୁ ମସଲା ବି ତା ଭିତରେ ରଖିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭେଣ୍ଡି ରାଇ। ଏମିତି ଚାଲିଛି ଆଜିର ଦିନ। ଦେଖନ୍ତୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ, ରୋଷେଇ ଜଲ୍ଦି ଜଲ୍ଦି କରୁଛି, ସାଢ଼େ ଝିଅ ଉଠିବ। ତ ଦେଖନ୍ତୁ, ଏଇଠି ମୋର ଭେଣ୍ଡି ରାଇ ହେଇ ଆସିଲାଣି ଅଲରେଡ଼ି। ତ ବହୁତ ଟେଷ୍ଟି, ମୋର ଫେଭରେଟ୍। ପଖାଳରେ ତ ବହୁତ ଗରମ ଗରମ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏନ୍ଜୟ କରିବା। ଦେଖନ୍ତୁ, ଏଠି ସରିଗଲା ଭେଣ୍ଡି ରାଇ। ଭେଣ୍ଡି ଆଉ ବାଇଗଣ ରାଇ ଅଲରେଡ଼ି କରିସାରିଲେଣି। ଏଠି ନଡ଼ିଆ ରଖିଛି ଖାଇବୁ ବୋଲି। ତ ଚାଲନ୍ତୁ ରେଡ଼ି କରିବା। ଏଠି ପୁରା କାନ୍ଦ ତାର, କାନ୍ଦିଲାଣି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ରୋଷେଇ ସିଆଡ଼େ ବସିଛି। ଦେଖନ୍ତୁ, ମୁଁ ଆସି ଦେଖିଲି ତ ଝିଅ କାନ୍ଦୁଥିଲା। ତ ସେ କ'ଣ ନା ପୁରା ଉଠି ଶୋଇଥିଲା ନା, କାନ୍ଦୁଛି ଯେ କୁହନି। ପୁରା ଏକ ଫେକ କରି ସବୁ ଓଦା କରି, ତା ଡ୍ରେସ୍ ଫ୍ରେସ୍ ସବୁ ଓଦା କରିଦେଇଛି। ମୁଁ ସେଠୁ କହିଲି, ବୋଉ ଚାଲ ଗାଧେଇ ଦେବା ତାକୁ। ତେଲ ଫେଲ ମାରି ତାକୁ ଗାଧେଇ ଦେଲୁ। ତାକୁ ପୁରା ଫ୍ରେଶ୍ କରି ଖୁଆଇକି ଶୁଆଉଛି ଏବେ। ତ ସେ ଶୋଇ ପଡ଼ିଲା ପରେ ଆମେ ଯିବୁ ଶାଗ ଭାଜିବୁ। ଶାଗ ଭାଜିଲା ପରେ ପଖାଳ ଖାଇବୁ। ତ ଆପଣମାନେ ଦେଖିବେ ପଖାଳ ସହିତ ଆଜି କ'ଣ କ'ଣ ଆଇଟମ୍ ଅଛି। ତ ଝିଅ ତାର ଆଜି ଯେଉଁ ନାଲି ଫରକ ବାଲି ଯେଉଁ ସର୍ଟସ୍ ମୁଁ କରିଥିଲି ୟୁଟ୍ୟୁବରେ, ତ ସେଇଟା ଆଜି ପିନ୍ଧିଛି ଫ୍ରକ୍ଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେ ପିନ୍ଧି ସାରିଲା ପରେ, ଏବେ ପିନ୍ଧି ସାରିଲାଣି, ତାକୁ ଶୁଆଇ ଦେଉଛି। ଶୋଇ ସାରିଲା ପରେ ତ ମୁଁ ଯାଇ ଯାହା କରିବି। ଆଉ ପୁଣି ଡ୍ରେସ୍ ପଟା ପଡ଼ିଛି, ସବୁ ୱାସିଂ ମେସିନ୍ରେ ପଡ଼ିବ। ବୋଉ ଯାଇଛନ୍ତି ଲୁଗାପଟା ସବୁ ଧୋଇବା ପାଇଁ, ମାନେ ଝିଅର ଲୁଗାପଟା ଯେଉଁ ଏକ ଗଡ଼ଲା ସବୁ ନା, ତାକୁ ସବୁ ଧୋଇବା ପାଇଁ। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ପଖାଳ ଆମେ ଖାଇବୁ, ଖାଇନୁ ଏପର୍ଯ୍ୟନ୍ତ, ଭୋକ ହେଲାଣି। ଚାଲ। ଏଠି ଦେଖନ୍ତୁ, ସେ ଶୋଇ ପଡ଼ିଲା। ତ ସେ ଶୋଇଲା ପରେ ମୁଁ ତା ପାଖରେ କିଛି ସମୟ ଶୁଏ, ତ ତାପରେ ଯାଇ ଉଠିଯାଏ ତାର ନିଦ ଭଲସେ ହେଇଗଲା ପରେ। ତ ଚାଲନ୍ତୁ ଏବେ ପଖାଳ ଖାଇବା। ଶାଗ ମୁଁ ବସେଇବି। ତ ଦେଖନ୍ତୁ, ଜହ୍ନି ଭଜା ପକାଇ ଦେଇଛି। ତାପରେ ଏଠି ମାଆଙ୍କ ପାଇଁ ଚିତଉ ପିଠା ହେଉଛି। ଆମର କାଲି ଚିତଉ ପିଠା ହେଇଥିଲା, ତ ବହୁତ ଟେଷ୍ଟି। ତ ଆପଣମାନେ ଜାଣିଛନ୍ତି, ମୁଁ ସର୍ଟସ୍ ବି ଦେଇଥିଲି, ମୋର ତ ଫେଭରେଟ୍ ପୁରା ଚିତଉ ପିଠା। ତ ଚାଲନ୍ତୁ, ଜହ୍ନି ଭଜା ଟିକେ ହେଇସାରିଲା ପରେ ମୁଁ ଏପଟରେ ଏବେ ସଜନା ଶାଗ ପକାଇବି। ଜହ୍ନି ଦେଖନ୍ତୁ, ଶାଗ ପକାଇଦେଲି, କଟା ହେଇକି ଆସିଲା, ତ ଶାଗ ପକାଇଦେଲି। ଶାଗଟା ପକାଇ ସାରିଲା ପରେ ଏପଟେ ଦେଖନ୍ତୁ, ମୋର ଫେଭରେଟ୍ ମୁଁ କରୁଛି ଚିତଉ ପିଠାରେ ଚିନି ପକାଇ, କାରଣ ମୋତେ ବହୁତ ଭଲ ଲାଗେ। ତ ଚିତଉ ପିଠାରେ ଚିନି ପକାଇକି କରୁଛି। ଆଡ଼୍ କରିଦେଲେ ହେଇଗଲା ମୋର। ସିଝି ସାରିଲା ପରେ ମୁଁ ଏଠି ରସୁଣ ଆଡ଼୍ କରିଦେଇଛି, କମ୍ପ୍ଲିଟ୍ ହେଇଗଲା।
ନା, ତା ଶାଶୁ ଘରେ, ତା ଶାଶୁ ଘରେ ଅଛି। ହଁ, ମୁଁ କହୁଥିଲି ବା।
ଦେଖନ୍ତୁ, ମୁଁ କହିଦେଉଛି କ'ଣ କ'ଣ ହେଇଛି ଆମର ଆଇଟମ୍ ଆଜି। ଆଇଟମ୍ ମାନେ ଆମେ କରିଛୁ ବୋଉର ମୋର ଖାଇବୁ ବୋଲି ପଖାଳ ଭାତ, ତା ଦେହରେ ଲେମ୍ବୁ ଲଙ୍କା ପକାଇ ଦେଇଛି। ଏଠି ଚିତଉ ପିଠା ଗୋଟେ ଗୋଟେ ଖାଇବୁ। ତ ସଜନା ଶାଗ ଭଜା, ଭେଣ୍ଡି ରାଇ, ବାଇଗଣ ରାଇ, ତାପରେ ବୁଟ ପିଠା ଯେଉଁଟାକି ମୋର ଫେଭରେଟ୍, ଆଉ ଝୁଡ଼ୁଙ୍ଗ ଆଳୁ ଭଜା ସକାଳେ ହେଇଥିଲା। ତ କାକୁଡ଼ି, କଞ୍ଚାଲଙ୍କା ଆଉ ଲେମ୍ବୁ ଯେଉଁଟାକି ଚକଡ଼ା ହେବ ଆଉ ଖାଇବୁ ଆମେ। ମୁର୍ଜ କ'ଣ ସବୁ ତ ରେଡ଼ି ହେବ, ଯେଉଁ ଇଏଟା ଖାଲି କରିଦେବା। ଆରଥର ଯେମିତି ରେଡ଼୍ କଲର୍ ହେରିକା କରିଥିଲେ।
ସିନ୍ଦୁର।
କଲର୍ ମୋର ପକେଇଛୁ ଉଠେଇଲ ବୋପାଲୋ, ଚକଡ଼ିବ ଆଣିଛି। ଦେଖୁନ, ଲଙ୍କା କିଏ ନା ମୁଁ କିଏ, 10ଟା ଲଙ୍କା ହେଇଛି। ପଖାଳ।
ବାସି ଫଟଉଛି ଲଙ୍କା ନୁହଁ, ବଢ଼ିଆ ବାସ୍ନା। ଖିଆ ତ ସରିଗଲା, କି ଶାନ୍ତି! ଏତେ ଦିନ ପରେ, ମାନେ ମିନିମମ୍ 7-8 ମନ୍ଥ ପରେ। ତ ଏବେ ପାଣି କଖାରୁ ଆସିଥିଲା, କଷି ପାଣି କଖାରୁ, ତ ସେଇଟା ରାଇ ହେବ।
ସିଝି ଡାଲି ସିଝିଗଲାଣି।
ଡାଲି ମୁଁ ଏଠି ବସେଇ ଦେଇଛି, ପାଣି କଖାରୁ ବସେଇଦେବି। ତ ଚାଲନ୍ତୁ ପାଣି କଖାରୁ ରେଡ଼ି କରିବା। ପାଣି କଖାରୁ ବହୁତ ହେଲ୍ଦି ଆଉ ଏଇଟା ବହୁତ ସାଧା ମୁଁ କରିବି, ମାନେ କିଛି ପିଆଜ ରସୁଣ ପଡ଼ିବନି, ଖାଲି ସରି ଖାଲି ରସୁଣ ଛୁଙ୍କ କରୁଛି, ଯେଉଁଟାକି ମାନେ ବହୁତ ହେଲ୍ଦି ଥାଏ ଖାଇବା ପାଇଁ। କିଛି ବି ତା ଦେହରେ ପଡ଼ିବନି, ହଳଦୀ ଲୁଣ ପଡ଼ିବ, ବାସ୍ ରସୁଣ ଛୁଙ୍କ ହେବ, ମସଲା ଫସଲା କିଛି ପଡ଼ିବନି। ଆପଣ ସୋରିଷ ମସଲା ଦେଇକି ବି କରିପାରିବେ, ବଟ୍ ଏଇଟା ସାଧାରେ ହୁଏ। ଏଇଟା ଯେଉଁଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି, ବହୁତ ଜଲ୍ଦି ବି ହେଇଯିବ। ଯେହେତୁ କଷିଟା ଥିଲା, ବହୁତ ଜଲ୍ଦି ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି। ତ ଏପଟେ ମୁଁ ଚାଲିଛି ଯାଉଛି, ଡାଲି ଯେହେତୁ ହେଇଗଲାଣି, ତ ଡାଲି ଛୁଙ୍କ ଦେଇଦେବି। ଛୁଙ୍କ ଦେଇ ସାରିଲା ପରେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଛୁଙ୍କ ହେଇଗଲା ମୋର କମ୍ପ୍ଲିଟ୍, ଡାଲି ସରିଗଲା। ତ ଏବେ ମୁଁ ଯେହେତୁ ସେଇଟା ଗୋଟେ କିଛି ସମୟ ପାଣି କଖାରୁଟାକୁ କିଛି ସମୟ ସନ୍ତୁଳିବାର ଥିଲା, ତ ସନ୍ତୁଳି ସାରିଲା ପରେ ଦେଖନ୍ତୁ ସେ ଟିକେ ପାଣି ଆସିଗଲାଣି ତା'ର। ତ ତାପରେ ହଳଦୀ ଲୁଣ, ବହୁତ ପାଣି ଛାଡ଼େ ପାଣି କଖାରୁ, ତ ହଳଦୀ ଆଉ ଲୁଣ ଆଉ କିଛି ଗରମ, ସରି, ମୁଁ କରି ପାଉଡ଼ର ଆଡ଼୍ କରିବି। ମୋତେ ଟିକେ ଭଲ ଲାଗେ କରି ପାଉଡ଼ର, ଟିକେ ଭଲ ଲାଗେ ଖାଇବା ପାଇଁ, ତ କରି ପାଉଡ଼ର ଟିକେ ଆଡ଼୍ କରିବି, ଯେଉଁଟାକି ମାନେ ଟିକେ ସ୍ୱାଦ ଲାଗିବ, ଖାଇ ହେଇଯିବ, ତ ଫଟାଫଟ ଭଲ ଲାଗିବ ଟିକେ ଟେଷ୍ଟକୁ ପାଟିକି। ତ ସେଥିପାଇଁ ଜଷ୍ଟ କରି ପାଉଡ଼ର ମୁଁ ଆଡ଼୍ କରିଦେଇଛି।
ନ୍ୟାଚୁରାଲ୍ ଟେଷ୍ଟ ଆସିବନି। ଆମ ବାଡ଼ିର ମାନେ ହେଇଥିଲା ନା ପାଣି କଖାରୁଟା, ତ ଟେଷ୍ଟ ତାର ଅଲଗା ପ୍ରକାର ଆସିବ। ତ ଟିକେ ପକେଇଦେବି ଜଷ୍ଟ।
ଖାଇବା ପିଇବା ସରିଗଲା, ରୋଷେଇ ବି ସରିଗଲାଣି। ମୁଁ ଏବେ ଚାଲ ଦେଖେଇବି, ଦେଖିବା ରୋଷେଇ କ'ଣ କ'ଣ ତ ସରିଲା, ମୁଁ ଆପଣମାନଙ୍କୁ କହିଲି। ତ ଚାଲନ୍ତୁ ଦେଖିବା, ମା ଝିଅ ଉଠିଗଲାଣି, ତ ମା କେମିତି ବୁଝାଉଛନ୍ତି। ରୋଷେଇ ସରିଗଲା, ତାପରେ ମୁଁ ସବୁ କ୍ଲିନ୍ କରିସାରିଲିଣି, ଦେଖିପାରୁଥିବେ ଆପଣମାନେ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସାରି ସବୁ କାମ ସରିଦେଇ ପଡ଼ୁଛି, କାରଣ ସେ ଶୋଇଥିଲା, ଉଠିଲାଣି। ଶୁଣିପାରୁଥିବେ ଆପଣମାନେ ମା କେତେ ଜୋର ଚିଲଉଛନ୍ତି, ଉଠୁ ଉଠୁ ଉଠୁ। ସେ ଉଠିଲାଣି ନା, ତ କାନ୍ଦୁଛି, ମା ତାକୁ ବୁଝାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ବୁଝାଉଛନ୍ତି। ବୁଝଉନ, ତାପରେ ଢଗ ପକଉଥିଲ, ଟିକେ ପକେଇଲ। ଏ ମୁଁ ମାରିଛି।
ବେଙ୍ଗୁଲି ଚେଙ୍ଗୁଲି ଭାଇ ଭଉଣୀ ବେଙ୍ଗ ମାରିଗଲେ ବାମୁଣ ଯାଇ ଆଇଲେ ଆଇଲେ ଭାକୁର ଖାଇଲେ କନି ମାକୁ ଦେଲେ ନା।
ଇ ମା ଚନ୍ଦନ, ତମେ ପରୁହାଁ ହବ ଏଥର। ତମ ପରୁହାଁରୁ କିଛି ପଇସା ଆମକୁ ଦାନ କଲେ ଆମେ ବିଶେଷ ଉପକୃତ ହବୁ। ଚନ୍ଦ୍ରମଣି, ଚନ୍ଦ୍ରମଣି ବିଶେଷ ଉପକୃତ ହବ। ଆଜିର ଦିନ ଆମର ଆଜି ଏମିତି ପଳେଇଗଲା। ଗୁଡ଼ିଙ୍କର ଏକ୍ଜାମ୍ ଚାଲିଛି ଆଜି, ତାଙ୍କର ବହୁତ ମନ ଖୁସି, ତାଙ୍କ ସେମିଷ୍ଟାର ଚାଲିଛି, ବହୁତ ଭଲ ହେଇଛି ତାଙ୍କ ଏକ୍ଜାମ୍। ଆଉ ଦେଖିଯାଉ, ରେଜଲ୍ଟ ବାହାରିଲେ ଜଣାପଡ଼ିବ କ'ଣ ହେଇଛି। ସମସ୍ତଙ୍କର ତ ଭଲ ହୁଏ। ତ ଏମିତି ଚାଲିଛି। ତ ଆଜି ଦିନ ଦେଖିଲେ ମୁଁ କ'ଣ କ'ଣ କଲି। ମୁଁ ବହୁତ କମ୍ ସମୟରେ ଭିଡ଼ିଓ ବନେଇ ପାରୁଛି, ତ ସେଥିପାଇଁ ସରି। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଟାଟା, ବାଏ ବାଏ।